ଆଜିଠାରୁ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ଉଡ଼ାଣ ଆରମ୍ଭ ହେବ। ସ୍ପାଇସ୍ ଜେଟ୍ ବିମାନ ଉଡ଼ାଣ ଆରମ୍ଭ କରିବ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସପ୍ତାହକୁ 4 ଦିନ ଧରି ଚାଲିବ ଫ୍ଲାଇଟ୍। ଆଜି ସନ୍ଧ୍ୟା 6ଟା 10ରେ ଝାରସୁଗୁଡ଼ାରୁ ବିମାନ ଉଡ଼ି 8ଟା 35ରେ ମୁମ୍ବାଇ ପହଞ୍ଚିବ। ସେହିପରି ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 5ଟା 10ରେ ଝାରସୁଗୁଡ଼ାରୁ ବାହାରି 7ଟା 30ରେ ମୁମ୍ବାଇରେ ପହଞ୍ଚିବ। ପ୍ରାରମ୍ଭିକ ଫ୍ଲାଇଟ୍ ଆଜି ଅପରାହ୍ନ 12ଟା 30ରେ ମୁମ୍ବାଇରୁ ଆସି ଝାରସୁଗୁଡ଼ାରେ ପହଞ୍ଚିବ। ସେହିପରି ଦ୍ୱିତୀୟ ଫ୍ଲାଇଟ୍ ବାଙ୍ଗାଲୁରୁରୁ ଆସି ସନ୍ଧ୍ୟା 5ଟା 40ରେ ଝାରସୁଗୁଡ଼ାରେ ପହଞ୍ଚିବ। ଏହାପରେ ବିମାନଟି ମୁମ୍ବାଇ ଯାତ୍ରା କରିବ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜିଠାରୁ ଆରମ୍ଭ ହେଉଛି ମୁମ୍ବାଇ ଏବଂ ବାଙ୍ଗାଲୋର ବିମାନ ସେବା। ତେବେ ବହୁତ ଦିନର ଦାବି ଥିଲା ମୁମ୍ବାଇ ଆଉ ବାଙ୍ଗାଲୋରକୁ ବିମାନ ଉଡ଼ିବା ନେଇ। ତେବେ ଆଜିଠୁ 12 ଜାନୁଆରୀରୁ ଆରମ୍ଭ। ତେବେ ଆମ ସାଙ୍ଗରେ ଅଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ, ଆମେ ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ, ଆପଣ ନିର୍ଦ୍ଦେଶକ ହେଇକି ଆସିଲେ, ଗୋଟେ ନୂଆ ଖୁସି ଖବର ମିଳିଲା ନୂଆ ବର୍ଷରେ?
2021 ଆରମ୍ଭ ହଉ ହଉ ପ୍ରଥମ 12 ଦିନରେ ଆମେ ପ୍ରଥମେ ଯେଉଁ ବୋଇଂ 737-800 ଏୟାରକ୍ରାଫ୍ଟ ଦିଲ୍ଲୀ ପାଇଁ ବି ଚାଲିଲା 11 ତାରିଖରୁ, ଯେଉଁଟା କାଲି ବି 160 ଜଣ ପ୍ୟାସେଞ୍ଜର ଆସିଥିଲେ, 189 ସିଟର ଏଟା। ଆଜି ବି ଉଭୟ ବୋଇଂ 737-800 ଏୟାରକ୍ରାଫ୍ଟ ବାଙ୍ଗାଲୋର ଆଉ ମୁମ୍ବାଇକି ଯାତ୍ରା କରୁଛି। ଆଉ ଏଇଟା ବହୁତ ବଡ଼ ଖୁସିର ବିଷୟ ଆମ ଏୟାରପୋର୍ଟ ପାଇଁ, ଏଠିକାର ସମସ୍ତ ଅଧିବାସୀଙ୍କ ପାଇଁ, ଯେଉଁମାନେ ଦୂରକୁ ଯାଇକି ଯାତ୍ରା କରିବାକୁ ପଡ଼ୁଥିଲା ଅନ୍ୟ କେଉଁଠି ଭୁବନେଶ୍ୱର ବା କାଲକାଟାରୁ, ସେମାନେ ସମସ୍ତଙ୍କ ପାଇଁ ଖୁସିର ଖବର।
ତେବେ ଖାଲି ଝାରସୁଗୁଡ଼ାବାସୀ, ପଶ୍ଚିମ ଓଡ଼ିଶାବାସୀ ନୁହନ୍ତି, ମାନେ ଯେଉଁ ପଡ଼ୋଶୀ ରାଜ୍ୟ ରହିଛି ଝାରସୁଗୁଡ଼ା ପାଖାପାଖି, ଓଡ଼ିଶା ନିକଟବର୍ତ୍ତୀ ଯେଉଁ ରାଜ୍ୟ ରହିଛି, ସେମାନେ ମଧ୍ୟ ସୁବିଧା ପାଇପାରିବେ, ସୁଯୋଗ ପାଇପାରିବେ ହେଉଥିବେ।
ନିଶ୍ଚିତ। ଏମାନେ ଏବେ ଅଲରେଡ଼ି ଯେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲୋକ ଅନ୍ୟ ରୁଟ୍କୁ ଟ୍ରାଭେଲ୍ କରୁଥିଲେ ଏଇ ବାଟେ ଦେଇ, ଏବେ ସେମାନେ ବାଙ୍ଗାଲୋର ଏବଂ ମୁମ୍ବାଇକି ବି ଟ୍ରାଭେଲ୍ କରିବେ। ନିଶ୍ଚିତ ସମସ୍ତଙ୍କ ପାଇଁ ବହୁତ ଖୁସିର ବିଷୟ।
କ'ଣ ରଖିଛନ୍ତି ଯାତ୍ରୀମାନଙ୍କ ପାଇଁ?
ଯାତ୍ରୀମାନଙ୍କ ପାଇଁ ଆମେ ଆମର ଟୋକନ୍ ଅଫ୍ ଲଭ୍ ହିସାବରେ ଗୋଟେ ଗୋଲାପ ଏବଂ ଗୋଟେ ଚକୋଲେଟ୍ ସମସ୍ତଙ୍କୁ, ଆରାଇଭିଂ ପ୍ୟାସେଞ୍ଜର ଏବଂ ଡିପାର୍ଟିଂ ପ୍ୟାସେଞ୍ଜର ଉଭୟ ଫ୍ଲାଇଟ୍ ପାଇଁ ଆମେ ରଖିଛୁ।
ଯେଉଁ ସମୟରେ ଆସିଥିଲେ ସେ ସମୟରେ ବହୁତ ଦାବି ଜୋର ଧରିଥିଲା ମୁମ୍ବାଇ ବାଙ୍ଗାଲୋର ପାଇଁ।
ୟେସ୍, ମୁଁ ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ୱାର୍କ କରିବାକୁ ପଡ଼ିଲା। ମୁଁ ଜାଣିଛି କେତେ ଆମେ କଣ୍ଟିନ୍ୟୁଅସ୍ ମୁଁ ପରସ୍ୟୁ କରିଛି ଏବଂ ବିଭିନ୍ନ ସୋର୍ସରୁ, ବିଭିନ୍ନ ଲେଭେଲରୁ ସେମାନେ ସମସ୍ତେ ପରସ୍ୟୁ କରିଛନ୍ତି, ତାପରେ ଏଇଟା ସଫଳ ହେଇପାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଖାସ କରି ଯେଉଁମାନେ ଯାତ୍ରୀ ସେମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଏହାର ଆଭେଲେବଲ୍ କରିଛନ୍ତି ଆମ ଫ୍ୟାସିଲିଟିଟାକୁ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।